ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏହି ଅନଲାଇନ ପାଠଚକ୍ରରେ ସମ୍ମିଳିତ ସମସ୍ତ ମାତୃ ସନ୍ତାନମାନଙ୍କ ପାଇଁ ହୃଦୟରୁ ଅନେକ ଅନେକ ସ୍ୱାଗତ ଓ ସମ୍ମାନ। ଆଜିର କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଛନ୍ତି ସବୁଦିନ ପରି ଆମର ପ୍ରିୟ ପରିଚିତ ଋଷିକେଶ ଭାଇ। ଅଂଶଗ୍ରହଣ କରିଛନ୍ତି ରେଣୁବାଳା ଆପା, ଭଗବାନ ଭାଇ। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି। ଜୀବନର ଗତି ସମ୍ପର୍କରେ ଆମର ଏହି ଧାରାବାହିକ ଆଲୋଚନା, ଜୀବନରେ ଯାହା ସବୁ ପ୍ରୟୋଜନୀୟ, ଜୀବନ ପାଇଁ ଯାହା ସବୁ ଦରକାରୀ, ସେଇ କଥା ଗୁଡ଼ିକ ଆମେ ସଂଗ୍ରହ କରୁଛୁ ପ୍ରଭୁଙ୍କ ଲେଖା ଗୁଡ଼ିକରୁ, ମାଙ୍କର ଲେଖା ଗୁଡ଼ିକରୁ ଏବଂ ଅନ୍ୟାନ୍ୟ ବରିଷ୍ଠ ସାଧକ ମାନଙ୍କର ଲେଖା ଗୁଡ଼ିକରୁ, ଯେଉଁଗୁଡ଼ିକ ଆମ ଜୀବନକୁ ବଦଳି ଦେଇପାରିବ, ଆମ ଜୀବନର ବଞ୍ଚିବାର ମାର୍ଗ ହୋଇପାରିବ, ଅବଲମ୍ବନ ହୋଇପାରିବ। ଆମେ ଯେଉଁଗୁଡ଼ିକୁ ଆଧାର କରି ସୁନ୍ଦର ଜୀବନଟିଏ ବଞ୍ଚିପାରିବା। ଏସବୁ ଗୁଡ଼ିକ ଆମେ କରୁଣାରୁ, ମାଙ୍କ କରୁଣାରୁ ଚେଷ୍ଟା କରୁଛୁ ନିଜ ଜୀବନରେ ସମ୍ମିଳିତ କରିବା ପାଇଁ ଏବଂ ଆମେ ତାକୁ ନେଇ ଜୀବନ ବଞ୍ଚିବାର ହୁଏତ ଏକ ପ୍ରୟାସ ବି କରୁଛୁ। ଆମେ ଭାଇ ଯେଭଳି ସୂଚନା ଦେଉଥିଲେ, ଆମେ ପ୍ରାର୍ଥନା ଭଳି ଏକ ପରମ ଗୁରୁତ୍ୱପୂର୍ଣ୍ଣ ବିଷୟରେ ପହଞ୍ଚିଥିଲେ। ସେଥିରେ ଗୋଟିଏ କଥାକୁ ଭାରି ଦରକାର ମନେ କରୁଛି ତାକୁ ପ୍ରକାଶ କରିବା ଯେ ପ୍ରକୃତରେ ଆମେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁ, ଭଗବାନଙ୍କୁ ଖୋଜୁ, ଭଗବାନଙ୍କୁ ଲୋଡୁ, ଭଗବାନଙ୍କୁ ଚାହୁଁ, ସେତେବେଳେ ଆମେ କଣ ପୂର୍ଣ୍ଣ ରୂପରେ ମୋଟିଭଲେସ୍ ହେଇଥାଉ? ମାନେ ଆମର କିଛି ଉଦ୍ଦେଶ୍ୟ ନଥାଏ ଭଗବାନଙ୍କୁ ଖୋଜିବାରେ। ଆଉ ଯଦି ଆମକୁ କୁହାଯାଏ ଯେ କେବେ ଥରେ ଆମକୁ ଉଦ୍ଦେଶ୍ୟହୀନ ଭାବରେ ଭଗବାନଙ୍କୁ ଖୋଜିବାକୁ ପଡୁ, କୌଣସି ଉଦ୍ଦେଶ୍ୟ ନ ରଖି, କୌଣସି ଅଭିଳାଷା ନ ରଖି, ଏ କଥାଟା ବି ଆମକୁ ଭାରି ଅଡୁଆ ଲାଗିବ। କାରଣ ଯିଏ ସର୍ବଶକ୍ତିମାନ, ତାଙ୍କଠାରୁ ଆମକୁ ଶକ୍ତି ପ୍ରୟୋଜନ। ଯିଏ ସର୍ବପ୍ରେମମୟ, ତାଙ୍କଠାରୁ ଆମକୁ ଭଲ ପାଇବା ଦରକାର ଏବଂ ଯିଏ ସର୍ବ ଆନନ୍ଦମୟ, ତାଙ୍କଠାରୁ ଆନନ୍ଦ ବି ତ ଦରକାର ପଡୁଛି ଆମକୁ। ଏଇଭଳିଆ ସ୍ଥିତିରେ ଯେ ଭଗବାନଙ୍କୁ କୌଣସି ଉଦ୍ଦେଶ୍ୟ ନ ରଖି, ଆମ ବ୍ୟକ୍ତିଗତ ଜୀବନର କୌଣସି ଉଦ୍ଦେଶ୍ୟ ନ ରଖି ପ୍ରାର୍ଥନା କରିବା, ଭଲ ପାଇବାର କଥାଟି ସାଧାରଣ ମଣିଷ ପକ୍ଷରେ ଅତ୍ୟନ୍ତ ଅଭାବିତ, ଭାରି ଅସମ୍ଭବ ବି ଲାଗେ। କିନ୍ତୁ ଏଇ ଜଗତରେ ଅନେକ ଉଚ୍ଚତର ସ୍ତରର ସାଧକ ଅଛନ୍ତି, ଯେଉଁମାନେ ପରିଶୁଦ୍ଧତା, ଶକ୍ତି, ଆଲୋକ, ପ୍ରେମ, ପ୍ରଜ୍ଞା ଓ ପ୍ରଶାନ୍ତି, ଆଉ ଥରେ କହୁଛି, ପରିଶୁଦ୍ଧତା, ଶକ୍ତି, ଜ୍ୟୋତି, ପ୍ରେମ, ପ୍ରଜ୍ଞା ଓ ପ୍ରଶାନ୍ତି। ଏଗୁଡ଼ିକ ହେଉଛି ଦିବ୍ୟ ଚେତନାର ଦ୍ୟୋତକ। ଦିବ୍ୟ ଚେତନାକୁ ଧାରଣ କଲେ ଏଇଭଳି ଯୋଉ ପ୍ରତିଭ ଗୁଡ଼ିକ ଆମକୁ ମିଳିବ, ସେଇ ସବୁ ପାଇଁ ଭଗବାନଙ୍କୁ ଭଲ ପାଇଥାନ୍ତି। ଆଉ ବାକି ଯୋଉ ପ୍ରକରଣ ସବୁ ରହିଛି ଆମ ଜୀବନରେ, ବାହ୍ୟ ଜୀବନରେ, ସେଥିପାଇଁ ଆମେ ପ୍ରାର୍ଥନା କରିପାରେ ନ କଲେ ଭଲ, ନ କଲେ ଭଲ। ଆମେ ଦେଖିବା ରାମକୃଷ୍ଣ ପରମହଂସଙ୍କୁ ସ୍ୱାମୀ ବିବେକାନନ୍ଦ ଯେତେବେଳେ ନରେନ ପାଠ ପଢୁଥିଲେ, ପାଠ ପଢି ପାରିଲେନି, ବାପା ଚାଲିଗଲେ। ଲ କ୍ଲାସରେ ଆଡମିସନ କରିଥିଲେ, କିନ୍ତୁ ପଇସା ଦିଆ ହେଇପାରିଲାନି, ପାଠ ପଢା ଛାଡ଼ିଲେ। ଚାକିରି ଖୋଜୁଥିଲେ, ଚାକିରି ମିଳୁନାହିଁ। ଭଉଣୀମାନଙ୍କର ବାହାଘର ବି ହେଇପାରୁନି, ପୁରୁଣା ଘରର ମରାମତି ହେଇପାରୁନି, ମକଦ୍ଦମା ରହିଛି, ମକଦ୍ଦମାର ଖର୍ଚ୍ଚ ଗୁଡ଼ିକ ପୂରଣ ହେଇପାରୁନାହିଁ। ଆଉ ମାନେ ଘରର ସାନ ଭାଇମାନଙ୍କର ପାଠ ପଢା ରହିଛି। ଘର କହିଲେ ବଡ ଘରର ବଡ ପୁଅ, ବୟସ ହଉଛି 21, ଘର କେମିତି ଚଳା ହବ? ହଁ, ଚାକିରି ବାକିରି ଥାନ୍ତା କି ବାପା ସେମିତି ସମ୍ପତ୍ତି ଗୋଟେ ଛାଡ଼ିକି ଯାଇଥାନ୍ତେ, ପ୍ରଶ୍ନ ଅଲଗା। କିନ୍ତୁ ସେଇ ସମୟରେ ଯେତେବେଳେ ସିଏ ତାଙ୍କ ଗୁରୁଙ୍କୁ ସବୁ ଗୁରୁଙ୍କ ମାନେ ଯୋଉ ଆର୍ଥିକ ଅସୁବିଧା ଗୁଡ଼ିକ, ଘରର ଅସୁବିଧା ଗୁଡ଼ିକ ସବୁ କହି ଚାଲିଲେ, ରାମକୃଷ୍ଣ ପରମହଂସ କହିଲେ, ଠିକ ଅଛି, ଏଇଟା ତ ଭଗବାନଙ୍କୁ ଆମେ ଜଣେଇବା, ଆମ ପାଇଁ ଭଗବାନ ହଉଛନ୍ତି ମା କାଳୀ, ତେଣୁ ତାଙ୍କୁ ଯାଇକି କୁହ, ତମର ସମସ୍ୟା ଯଦି ସିଏ ସମାଧାନ କରିଦେବାର ଥିବ ଅବଶ୍ୟ କରିବେ, ସେ ତ ପ୍ରତ୍ୟକ୍ଷ। ତେଣୁ ସ୍ୱାମୀ ବିବେକାନନ୍ଦ ଶ୍ରୀରାମକୃଷ୍ଣଙ୍କର ପରାମର୍ଶ କ୍ରମେ ମା କାଳୀଙ୍କ ବିଗ୍ରହ ସାମ୍ନାରେ ଛିଡା ହେଲେ, କିନ୍ତୁ ଏକ୍ଜାକ୍ଟଲି ମାଗିଲେ ଏଇଗୁଡ଼ିକ: ପରିଶୁଦ୍ଧତା, ଶକ୍ତି, ଜ୍ୟୋତି, ପ୍ରେମ, ପ୍ରଜ୍ଞା ଓ ପ୍ରଶାନ୍ତି। ପରମହଂସ ତାଙ୍କୁ ପଚାରିଲେ, କଣ କହିଲ ମାଙ୍କୁ, ଦୁଃଖ ଜଣେଇଲ? ସେ କହିଲେ ନାହିଁ। ଆଉ ଥରେ ଯାଅ। ସେଇ ପରିସ୍ଥିତି ହେଲା, କେବଳ ଦିବ୍ୟ ଚେତନା ଭିନ୍ନ ଅନ୍ୟ କିଛି ମାଗି ହେଲା ନାହିଁ। ତୃତୀୟ ଥର ବି ସେଇଭଳି ଏକ ବିଫଳତା। ତେଣୁ ଏସବୁ ଅତି ଉଚ୍ଚତର ସାଧକ ମାନଙ୍କ କ୍ଷେତ୍ରରେ ଘଟିପାରେ। ଭଗବାନଙ୍କୁ ଅନ୍ୟ କିଛି ପାଇଁ, ହଁ, ଏକଥା କହିପାରିବା, ଆମ ଜୀବନ ତ ଚଳୁନାହିଁ, ଆମ ଜୀବନରେ ଅନେକ ଅସ୍ୱଚ୍ଛଳତା ରହିଛି, ଅନେକ ଅସୁବିଧା ରହିଛି, ଅନେକ ସଙ୍କଟ ରହିଛି। କେତେବେଳେ ଯେ କେଉଁ ଦୁର୍ଘଟଣାରେ ଆମେ ପଡୁଛୁ, କେତେବେଳେ ଯେ କେଉଁ ପରିସ୍ଥିତି ଭିତରକୁ ଆମେ ଚାଲି ଯାଉଛୁ, କିଏ ଜାଣେ। ତାହେଲେ ଆମେ ଭଗବାନଙ୍କୁ ଡାକିବାକୁ ପଡିବ, କିନ୍ତୁ ଆମେ ଟିକେ ଟିକେ ବୋଧେ ବୁଦ୍ଧିମାନର କାମ କରିପାରୁନୁ। ବୁଦ୍ଧିମାନର କାମ ହଉଛି, ବୁଦ୍ଧିମତ୍ତାର କାମ ଯେ ଜଣେ ଶାନ୍ତି ମାଗିବ, ଜଣେ ଜ୍ଞାନ ମାଗିବେ, ପ୍ରଜ୍ଞା। ତ ପ୍ରଜ୍ଞା ଶାନ୍ତି ବଳରେ ଜଗତରେ ବୋଧେ ପ୍ରକାରାନ୍ତରେ ବଞ୍ଚି ହବ। ଅନେକ ବିଦ୍ୱାନ, ବୈଜ୍ଞାନିକ, ଦାର୍ଶନିକ, ଚିନ୍ତକ ମାନେ ଏ ପୃଥିବୀରେ ବଞ୍ଚିଛନ୍ତି। ବିଦ୍ୟା ମହାଧନ ଅଟେ। ଯାହା ପାଖରେ ବିଦ୍ୟା ଅଛି ସେ ତ ଜଗତରେ ବଞ୍ଚିବାର ଅବଲମ୍ବନ ପାଉଛି। ହେଲେ ଏମିତି ନୁହେଁ ଯେ ଅର୍ଥ ଆମକୁ ଦରକାର ନାହିଁ। ଅର୍ଥ ଶକ୍ତି ସମ୍ପର୍କରେ ପ୍ରଭୁ ତାଙ୍କର ମା ବହିରେ ଅନେକ କଥା ଲେଖିଛନ୍ତି, କିନ୍ତୁ ମୂଳ କଥା ଅଛି ଆମ ପ୍ରାର୍ଥନାଟି ଆଦୌ ନିମ୍ନ କୋଟିର ହବ ନାହିଁ, ଏହା ଉଚ୍ଚ କୋଟିର ହବ। ମନେ କରନ୍ତୁ ଆମେ ଗତ ଥର ମାଙ୍କର ଏକ ପ୍ରାର୍ଥନାର ଉଦାହରଣ ଦେଇଥିଲେ, ଯୋଉଥିରେ ଆମ ପ୍ରତ୍ୟେକ ମୁହୂର୍ତ୍ତର ପ୍ରତ୍ୟେକ ପଦକ୍ଷେପରେ ଜୀବନଟି କିଭଳି ଭଗବାନଙ୍କର ହେଇଯାଇପାରିବ, ଏଇ ପ୍ରାର୍ଥନାରେ ଭରପୁର ଥିଲା ପ୍ରାର୍ଥନାଟି। ଦେଖନ୍ତୁ, ଆମେ ତାର ଏଇ ପ୍ରାର୍ଥନାର ଆଉ ଏକ ରୂପ ଦେଖିବା। Teach me always more and more, ଅଧିକରୁ ଅଧିକ ମୋତେ ଶିକ୍ଷା ଦିଅ। Give me more and more of light, ମୋତେ ଅଧିକରୁ ଅଧିକ ଆଲୋକ ପ୍ରଦାନ କର। Dispel my darkness, ମୋର ଅନ୍ଧକାରକୁ ଦୂର କର। ଏଇ ହେଉଛି ପ୍ରାର୍ଥନାର ସ୍ତର। Grant that I may be equal to my spiritual task, that nothing in me, conscious or unconscious, may betray thee by neglecting to serve thy sacred mission. ତେଣୁ ଆମ ଜୀବନରେ ପ୍ରାର୍ଥନା ଗୁଡ଼ିକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପାଦାନ। କୌଣସି ସାଧକର ଜୀବନ ପାଇଁ ପ୍ରାର୍ଥନା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଯଦି ପ୍ରାର୍ଥନାଟି ଶିଶୁ ସୁଲଭ ହୁଏ, ଅର୍ଥାତ୍ ସରଳ ହୁଏ, ପ୍ରେମପୂର୍ଣ୍ଣ ହୁଏ, ଶିଶୁମାନେ ଗଭୀର ପ୍ରତ୍ୟୟ ଓ ପ୍ରେମରେ ତାଙ୍କ ପ୍ରାର୍ଥନାଟି କରିପାରନ୍ତି। ଯଦି ପ୍ରାର୍ଥନା ଶିଶୁ ସୁଲଭ ହୁଏ, ତାହେଲେ ଜଣେ ଆସ୍ପୃହାଶୀଳ ସାଧକ ନିଶ୍ଚିତ ଭାବରେ ଭଗବାନଙ୍କ ସହିତ ଏକ ଅନ୍ତରଙ୍ଗତାକୁ ଅନୁଭବ କରିପାରିବ। ଆଉ ଏଇ ଯୋଉ ପରମ ପ୍ରେମମୟ ଈଶ୍ୱର, ତାଙ୍କୁ ଆମେ ନିଜ ଚାରିକଡ଼େ ତାଙ୍କର ସ୍ନିଗ୍ଧ ଶରତ ପ୍ରେମ ସହ ଯଦି କେବେ ଅନୁଭବ କରିପାରନ୍ତି, ତାହେଲେ ଆମର ଏଇ ସାଧନାଟି ବା ଜୀବନର ପଥଟି ଚାଲିବାରେ ଟିକେ ସହଜ। ଏଇ ଯୋଉ ପ୍ରକରଣଟିକୁ ଆମେ ଆଲୋଚନା କରୁଛନ୍ତି ପ୍ରାର୍ଥନା, ସେଇଟା ବହୁତ ନିର୍ଭର କରୁଛି ଆମର ଆସ୍ପୃହା ଉପରେ। ଆମେ ଜୀବନରେ କେଉଁଟାକୁ ଆସ୍ପୃହା ରୂପରେ ପାଳିଛୁ।
ଯଦି ଆସ୍ପୃହା ସମ୍ପର୍କରେ ଆମର ଧାରଣାଟି ସ୍ପଷ୍ଟ, ତାହେଲେ ପ୍ରାର୍ଥନା ସମ୍ପର୍କରେ ଆମର ଧାରଣା ମଧ୍ୟ ସ୍ପଷ୍ଟ ହୋଇପାରିବ। ଆମେ ଗତ ଆଲୋଚନା ଚକ୍ରରେ ମଧ୍ୟ ସେଇ କଥା ଆଲୋଚନା କରିଥିଲେ ଯେ ମାଙ୍କର ପ୍ରେୟାର୍ସ ଆଣ୍ଡ ମେଡିଟେସନ ହେଉଛି ସେଇଭଳି ଏକ ମାଇଲ ଖୁଣ୍ଟ, ଯୋଉଟା ପ୍ରତ୍ୟେକ ସାଧକକୁ ଗୋଟେ ବତିଘର ଭଳି ପ୍ରେରିତ କରୁଛି ଯେ କଣ ପ୍ରାର୍ଥନା କରିବାକୁ ହୁଏ। ଆମେ ସବୁ ପାଠଚକ୍ରରେ ପ୍ରେୟାର୍ସ ଆଣ୍ଡ ମେଡିଟେସନ ଯୋଉ ପଢୁଛୁ, ଏଇ କଥା ପାଇଁ ଯେ କିଭଳି ପ୍ରାର୍ଥନା କରିବାକୁ ପଡେ, କଣ ଭଗବାନଙ୍କ ଠାରୁ ଖୋଜିବାକୁ ପଡେ, ଭଗବାନଙ୍କ ଠାରୁ କଣ ମାଗିବାକୁ ପଡେ, ଭଗବାନଙ୍କୁ କଣ ପାଇଁ ଆମେ ଆଶ୍ରୟ କରୁ। ଏଇ ଯୋଉ ଆଧ୍ୟାତ୍ମିକ ପଥ ରହିଛି, ଯୋଉ ଜୀବନ ପଥ ରହିଛି, ଏଇଟା ଗୋଟେ ଅସମ୍ଭବ ବା ଗୋଟେ କଠୋର ପଥରେ ପରିଣତ ହବ ଯଦି ଆମେ ଆଧ୍ୟାତ୍ମିକତାର ଉନ୍ମୁକ୍ତତା ଆଡ଼କୁ ଆମ ଆସ୍ପୃହା ଗୁଡ଼ିକୁ ନେଇ ନ ଯାଆନ୍ତି ଏବଂ ଯେଉଁ ପୁରାତନ ଅହଂ ବୋଧ ରହିଛି ଆମ ଚେତନାରେ, ସେଗୁଡ଼ିକୁ ଯଦି କେବଳ ଆମେ ଧାରଣ କରି ବସିଥାନ୍ତି ବା କେବଳ ତା ଭିତରେ ରହିଥାନ୍ତି, ତାହେଲେ ଆମକୁ ଏ ଜୀବନ ଭାରି ଦୁର୍ବହ ହୋଇପଡ଼ିବ। ଆମ ସାଧାରଣ ଜୀବନର ଏଇ ଯୋଉ ଅହଂ କୈନ୍ଦ୍ରିକ ଆଭିମୁଖ୍ୟ ରହିଛି, ସେସବୁକୁ ଦୂର କରିବା ପାଇଁ ହେଲେ ଆମର ବୋଝ, ଆମର ସଙ୍କଟ, ଆମ ସମସ୍ୟା, ଏଥିପାଇଁ ଯୋଉ ପ୍ରାର୍ଥନାର ଆବଶ୍ୟକତା ରହିଛି ଗୁରୁତ୍ୱପୂର୍ଣ୍ଣ ଭାବରେ, ଅତି ପ୍ରିଡୋମିନାଣ୍ଟଲି, ସେଇ ପ୍ରାର୍ଥନାର ଆସ୍ପୃହା ଦିଗଟିକୁ ଆମେ ସ୍ପଷ୍ଟ ଓ ବଳବତ୍ତର କରିବା। କଣ ଚାହିଁବା? ଆମର ଆସ୍ପୃହା ଗୁଡ଼ିକ ଅନେକ ପ୍ରାଣିକ ଦିଗନ୍ତକୁ ସ୍ପର୍ଶ କରିଯିବାର ସମ୍ଭାବନା ରହିଛି, କାରଣ ମଣିଷ ପାଖରେ ଯୋଉ ଶାରୀରିକ ଭୋକ ଗୁଡ଼ିକ ରହିଛି, ଶାରୀରିକ ତୃଷ୍ଣା ଗୁଡ଼ିକ ରହିଛି, ସେଗୁଡ଼ିକ ହୁଏତ ପରିପୂରଣ ସମ୍ଭବ, କିନ୍ତୁ ପ୍ରାଣିକ ସ୍ତରରେ ମଣିଷ ପାଖରେ ଯୋଉ insistent hungry demand of desire, କାମନାର ଦାବି ଗୁଡ଼ିକ ରହିଛି, ବାସନାର ଦାବି ଗୁଡ଼ିକ ରହିଛି ଏବଂ ଅତି ହଠି, ଅତି ଜିଦପୂର୍ଣ୍ଣ ଯୋଉ ଭୋକ ପ୍ରାଣର, ତେଣୁ ପ୍ରାଣର ଦାବି ପୂରଣ ନିମନ୍ତେ ଆମ ପ୍ରାର୍ଥନା ଗୁଡ଼ିକ ହୁଏତ ଚାଲିଯିବ। ଯଦି ସେପରି ହୁଏ, ତାହେଲେ ପବିତ୍ର ପ୍ରାର୍ଥନାଟିଏ ପରିକଳ୍ପନା କରିବା ସର୍ବାଦୌ ଅସମ୍ଭବ, କାରଣ ଆମେ ପ୍ରାର୍ଥନା ସମ୍ପର୍କରେ ପରିଶୁଦ୍ଧତାର କଥା ଚାହିଁଛନ୍ତି। ଏଇଟା ଯେମିତି ଗୋଟେ sacred flame of the psychic fire, ଚୈତ୍ୟ ସତ୍ତାରେ ପ୍ରଜ୍ୱଳିତ ଏକ ପବିତ୍ର ଅଗ୍ନି ହୋଇପଡ଼ିବ ଆମ ଆସ୍ପୃହା। ଏଇ ଜଗତରେ ମଣିଷ କେତେ କେତେ ପ୍ରଭାବ ଭିତରେ ରହିଛି। ଆମ ଶରୀର, ମନ, ପ୍ରାଣ କେତେ କେତେ ପରିସ୍ଥିତି, କେତେ କେତେ ପ୍ରତିକ୍ରିୟା ଗୁଡ଼ିକ ଭିତରେ ଗତି କରୁଛନ୍ତି। ଗତକାଲି ଆମେ ମାଙ୍କର ଏକ ଲେଖା ପଢିଲା ବେଳେ ରିଆକ୍ସନ ଆଣ୍ଡ ରେସ୍ପଣ୍ଡ କଥା ପଢୁଥିଲେ। ପରିସ୍ଥିତି ଆସିଲେ ଆମେ ରିଆକ୍ଟିଭ ହଉ, କିନ୍ତୁ ରେସ୍ପଣ୍ଡ କରୁ କି ନାହିଁ? ଆଉ ପ୍ରତିକ୍ରିୟା ସମ୍ପର୍କରେ ଆମେ ଯେତେ ଆଲୋଚନା କଲେ ମଧ୍ୟ ଅନେକ ସମୟରେ ଆମେ ପ୍ରତିକ୍ରିୟା ମଧ୍ୟକୁ ହିଁ ଚାଲିଯାଉ, କାରଣ ଆମ ଆବେଗ ଗୁଡ଼ିକ ଏଭଳି ସଂଯୁକ୍ତ ହେଇକି ରହିଛି, ସେଗୁଡ଼ିକ ଆମ ପ୍ରାର୍ଥନାକୁ ଦୋହଲେଇ ଦେଇପାରେ, ଆମର ଶାନ୍ତିକୁ ମଧ୍ୟ ଦୋହଲେଇ ଦେଇପାରେ। ଆଉ ଶାନ୍ତିରେ ଯୋଉ ମଣିଷଟି ନାହିଁ, ତା ପାଇଁ ପ୍ରାର୍ଥନା ମଧ୍ୟ ଏକ ଅମୂଳକ କଥା। ଆପଣ ଅଶାନ୍ତିରେ ଥିବେ ଆଉ ପ୍ରାର୍ଥନା କରୁଥିବେ, ବହୁତ କିଛି ଲାଭ ପାଇବେ ନାହିଁ। ଆପଣ ପିଲାମାନଙ୍କର ପ୍ରାର୍ଥନା ବିଷୟରେ ଆମେ ଯୋଉ ଆଲୋଚନା କରୁଥିଲେ, କାରଣ ସେମାନେ ପିଲାମାନେ ପିସ୍ରେ ଥାନ୍ତି, କାରଣ ଅଶାନ୍ତି ମଧ୍ୟକୁ ଗଲା ଭଳି ପିଲାମାନଙ୍କ ପାଖରେ କିଛି ପ୍ରାଣିକ ଉଦ୍ବେଳନ, ଯୋଉଟା ଭାଇଟାଲ ଟର୍ବୁଲେନ୍ସ କୁହାଯାଉଛି, ବା ଫିଜିକାଲ ହଙ୍ଗରି, ଯୋଉ ଶାରୀରିକ ବୁଭୁକ୍ଷା, ଆଉ ମନର ଯୋଉ ଇଗୋସେଣ୍ଟ୍ରିକ ତାର ଯୋଉ ଆଟିଚ୍ୟୁଡ, ଅହଙ୍ଗତ ମନୋଭାବ, ଏଗୁଡ଼ିକ ସବୁ ନଥାଏ ଗୋଟେ ଶିଶୁ ପାଖରେ। ଆଉ ଆମେ ତ ଆଉ ଥରେ ଶିଶୁ ହେଇଯାଇପାରିବାନି ଚେଷ୍ଟା କଲେ ମଧ୍ୟ। କେବଳ ଶାରୀରିକ ଭାବରେ ନ ହେଇପାରିଲେ ମଧ୍ୟ, ପ୍ରାଣିକ ଭାବରେ ନ ହେଇପାରିଲେ ମଧ୍ୟ, ମନୋଭାବର ଦୃଷ୍ଟିରେ ଆମେ ଯଦି ଖୁବ ଉଦ୍ୟମ କରନ୍ତି ଯେ ଗୋଟେ ଇଣ୍ଡୋମିଟେବଲ will power ଆମ ଭିତରେ ଥାଏ ଯେ ମୁଁ ମଧ୍ୟ ସରଳ ଏବଂ ବିଶୁଦ୍ଧ ଭାବରେ ଶାନ୍ତିର ସହିତ ପ୍ରାର୍ଥନା କରିବି, ତାହେଲେ ହୁଏତ ଏ କଥାଟି ସମ୍ଭବ ହେଇପାରିବ। କିନ୍ତୁ ଏଥିରେ ଆମର insatiable thirst of the heart, ଆମ ହୃଦୟର ଅନେକ ଅତୃପ୍ତି ରହିଛି, the plenary consent of the vital, ଆମ ପ୍ରାଣର ଖୋଲା ସମ୍ମତି ଏବଂ ଆମ ଭୌତିକ ଚେତନା, ଫିଜିକାଲ କନସିୟସନେସ୍, ଏଗୁଡ଼ିକ ମଧ୍ୟ ଆମକୁ ସେଇ ଦିଗରେ ବଢିଯିବା, ମାନେ ପ୍ୟୁରିଟି ଆଣ୍ଡ ପିସ୍ ଆଡ଼କୁ ଚାଲିଯିବାରେ ସବୁବେଳେ ସଙ୍କଟ ତିଆରି କରେ। ଆପଣ ପୂର୍ଣ୍ଣ ଯୋଗର ସାଧନା ବିଷୟରେ ଯେତେବେଳେ ଭାବନ୍ତି, ଦେଖିବେ ତିନୋଟି ଅଙ୍ଗକୁ ନେଇ ଆମେ ଏଇ ସାଧନା ତିଆରି କରିଛନ୍ତି: ଆସ୍ପିରେସନ, ସରେଣ୍ଡର ଆଉ ରିଜେକ୍ସନ। ତାହେଲେ ଏଇ ଯୋଉ ଆସ୍ପିରେସନ, ଯୋଉଟାକୁ ଗୋଟେ strong pure form of prayer ବୋଲି କହିପାରିବା, ଯୋଉଟା ଫ୍ରି ଫ୍ରମ୍ ଇଗୋସେଣ୍ଟ୍ରିକ ଆଟିଚ୍ୟୁଡ, ତା ପାଇଁ ଆମକୁ ଦରକାର ପଡୁଛି ରିଜେକ୍ସନ ଆଉ ସରେଣ୍ଡର। ରିଜେକ୍ସନ ନହେଲେ ସରେଣ୍ଡର ବି ହେଇପାରିବନି। ରିଜେକ୍ସନ ଆମେ କଣ କରୁଛୁ ନା, ଯୋଉଗୁଡ଼ିକ ଆମକୁ ଭିଭିଫାଏ କରୁଛି, ଯୋଉଗୁଡ଼ିକୁ ଆମର ଆସ୍ପୃହାକୁ ଡେସିକେଟ କରେ, ଯିଏ ଆମ ଆସ୍ପୃହା ଗୁଡ଼ିକୁ ବା ଆମର ଲୋୟାର ହ୍ୟୁମାନ ନେଚର ଯୋଉ ଜାଗାରେ ଉଠି ପଡୁଛି, ଆମେ ସେଇ ନିମ୍ନ ମାନବିକ ପ୍ରକୃତି ଉପରେ ରିଜେକ୍ଟ କରିବାକୁ ପଡୁଛି। ଏଇ ଯୋଗ ଜୀବନ ମଣିଷକୁ କେଉଁଠି ନଉଛି? ଏଇ ଜୀବନର ପଥଟେ ଚାଲିଲା ବେଳେ ଆମେ ପ୍ରକୃତରେ କୋଉ ପଥରେ ପାଦ ଦଉଛୁ?
ନୀରଦ ବରଣ ଶ୍ରୀ ଅରବିନ୍ଦଙ୍କୁ ଲେଖୁଛନ୍ତି ଯେ ସବୁବେଳେ ଆପଣ କହି ଆସୁଛନ୍ତି ଯେ ଆମେ ଗୋଟେ ଅପୱାର୍ଡ ଏସ୍ପିରେସନ ଦିଗରେ ଯିବା, ଉର୍ଦ୍ଧ୍ୱମୁଖୀ ଆସ୍ପୃହା। ଆଉ ଉର୍ଦ୍ଧ୍ୱମୁଖୀ ଆସ୍ପୃହା ଯଦି ଯିବା, ତାହେଲେ ଆଉ ଯୋଉ ବାକି ଦୁଇଟି ଏଲିମେଣ୍ଟର କଥା ଆପଣ କହୁଛନ୍ତି, ରିଜେକ୍ସନ ଆଉ ସରେଣ୍ଡର, ଯେଉଁଟାକି ଆପଣ ମା ବହିରେ ଲେଖିଛନ୍ତି, ସେଇଟା ପୁଣି କଣ ଦରକାର? ତାପରେ ନୀରଦ ବରଣଙ୍କୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ strong aspiration will necessarily bring in rejection and surrender. ଆମେ କେହି ନୁହନ୍ତି ଯେ ଆମ ଭିତରୁ ଏଇ ଯୋଉ ମାନବିକ ନିମ୍ନ ପ୍ରକୃତି ଗୁଡ଼ିକୁ ଆମେ ଫିଙ୍ଗି ଦେଇପାରିବା, ରିଜେକ୍ସନ କରିଦେଇପାରିବା। ତ ଆମେ ଯେତେବେଳେ ଜ୍ୟୋତି ମାଗୁଛନ୍ତି, ତ ଅନ୍ଧକାରର ବିଲୟ ପାଇଁ ତ ଚାହୁଁଛନ୍ତି ନା। ତେଣୁ ଅନ୍ଧକାର ବିଲୟ ହେବ। ଅନ୍ଧକାର ଯିବ ମାନେ ସେଇଟା ହିଁ ତାର ଅନ୍ଧକାରର ପତନ ବା ଅନ୍ଧକାର ସେଠୁ ଦୂରୀଭୂତ ହଉଛି। ଅନ୍ଧକାର ଦୂରୀଭୂତ ହଉଛି ଆମ ଜୀବନର, ଅର୍ଥାତ୍ ରିଜେକ୍ସନ ହଉଛି। ଆଉ ଯେତେବେଳେ ୱିଜଡମ ଆସିବ, ପ୍ରଜ୍ଞା ଆସିବ, ଆମ ଆଗରେ ଭଗବାନଙ୍କର ଐଶ୍ୱର୍ଯ୍ୟ ଏବଂ ତାଙ୍କର ଯୋଉ ବିରାଟତ୍ଵ, ତାଙ୍କର ମହାନତ୍ଵ ଆହୁରି ଆମ ଆଗରେ ସ୍ପଷ୍ଟ ହେଇ ଉଠିବ। ଏବଂ ତାଙ୍କର ବିରାଟତ୍ୱଟି ଯେତେବେଳେ ଆମ ଆଗରେ ଅଧିକ ସ୍ପଷ୍ଟ ହେଇ ପଡ଼ିବ, ଆମେ ତାଙ୍କ ନିକଟରେ ସମର୍ପଣ କରିବା ଭିନ୍ନ ଆଉ କଣ ବାକି ରହିବ? ତେଣୁ ଏସବୁ ମାର୍ଗ ଗୁଡ଼ିକ ଆହୁରି ସ୍ପଷ୍ଟ ହେଇପଡ଼ିବ ଯେତେ ପରିମାଣରେ ଆମ ପ୍ରାର୍ଥନା ପରିଶୁଦ୍ଧ ହୁଏ ଆଉ ଆମ ଆସ୍ପୃହା ଗୁଡ଼ିକ ଉର୍ଦ୍ଧ୍ୱସ୍ଥ ହୁଅନ୍ତି, ଉର୍ଦ୍ଧ୍ୱଗାମୀ ହୁଅନ୍ତି। ପୁଣି ଥରେ ମାଙ୍କର ସେଇ ପ୍ରେୟାର୍ସ ଆଣ୍ଡ ମେଡିଟେସନ ଆମ ପାଇଁ ଉଦାହରଣ। ମା ଯେଭଳି ପ୍ରଭୁଙ୍କ ପାଖରୁ ଚାହିଁଛନ୍ତି, ସେମିତି ପ୍ରଭୁ ତାଙ୍କୁ ସବୁ କିଛି ପ୍ରଦାନ କରିଛନ୍ତି। ସେଇ ଶକ୍ତି, ସେଇ ସଂକଳ୍ପ, ସେଇ କାର୍ଯ୍ୟକାରିଣୀ ଶକ୍ତି, ଯାହା ଫଳରେ ଅନେକ ଅସମ୍ଭବ କାର୍ଯ୍ୟ ଏଇ ଜଗତରେ ସମ୍ଭବ ହୋଇପାରିଛି। ସେଥିପାଇଁ ତ ସବୁବେଳେ କୁହାଯାଉଥିଲା, in this yoga it is the divine who is the sadhaka and the sadhana. ଏଇ ଯୋଗରେ ମା ହେଉଛନ୍ତି ସାଧକ, ମା ହେଉଛନ୍ତି ସାଧନା। It is his, ଡିଭାଇନଙ୍କ ପାଇଁ କୁହାଯାଉଛି, it is his Shakti with her light, power, knowledge, consciousness, Ananda acting upon the Aadhaar. ତାଙ୍କର ଆଲୋକ, ତାଙ୍କରି ଶକ୍ତି, ତାଙ୍କରି ଜ୍ଞାନ, ତାଙ୍କରି ଚେତନା, ତାଙ୍କରି ଆନନ୍ଦ ଇଏ ଆମରି ଆଧାର ଉପରେ କାର୍ଯ୍ୟକାରୀ ହେଉଛି। And it is open to her. ସେଇ ଶକ୍ତି ପ୍ରତି ଆମେ ଉନ୍ମୁଖ ହଉଛୁ। ଆଉ ଏହା ଦ୍ୱାରା କଣ ହଉଛି ନା, ଅନେକ ଦିବ୍ୟ ଶକ୍ତି ଆମ ଉପରେ ଅଜାଡ଼ି ହେଇ ପଡୁଛି ଏବଂ ଆମ ସାଧନାକୁ ସମ୍ଭବ କରୁଛି। ଆମେ ଯଦି କେବେ ଭୁଲରେ ଭାବୁଥାଉ ଯେ ସାଧନା ଗୁଡ଼ିକ ଆମେ କରୁଛୁ, ତାହେଲେ ଆମର କେତେକ ଭୁଲ ହେଇଯାଉଛି।
ସମ୍ବନ୍ଧରେ ପୁଣି ଥରେ ମା କହୁଛନ୍ତି, "It is absolutely ludicrous to think that all that is necessary in the life of sadhana will come to you automatically through the magical power of the divine grace. No, this is not true at all. You must not lapse into sleep with this vain thought, 'Oh, everything will be done for me by the divine. I need not do anything at all except that I glide along the stream of time.' No, this is never true to fact. Nothing will be done for you automatically." ଏଇ କଥାଟି କାହିଁକି ଖରାପ କୁହାଗଲା ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମକୁ କରାଯିବ ନାହିଁ, ଆମକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ପାଇଁ ସାଧନାଟି କରିଦିଆଯିବ ନାହିଁ। ଯଦି ମା ସାଧନା ଆଉ ମା ସାଧକ, ତାହେଲେ ଆମ ପାଇଁ ସିଏ ସାଧନା କରୁଛନ୍ତି ଯଦି, ତାହେଲେ ଆମେ ଏଭଳି ମୂର୍ଖତାପୂର୍ଣ୍ଣ ଚିନ୍ତା କରିବା ନାହିଁ ଯେ ଆମ ପାଇଁ ସାଧନାଟି ମା ତାଙ୍କ କରୁଣା ବଳରେ କରିଦେବା ଯେତେବେଳେ ଆମେ ଶୋଇଥିବା ବା ଶୋଇପଡ଼ିବା। ତାହେଲେ ଆମକୁ ଏଠି କଣ କରିବାକୁ ପଡ଼ିବ? ସେଇ ଯୋଉ ସ୍ପାର୍କ, ଯେମିତି ଗୋଟେ କଥା ନାହିଁ, ଆପଣଙ୍କର ଚୁଲି ଥିବ, ହାଣ୍ଡି ବସିଥିବ, ପାଣି ଥିବ, ଚାଉଳ ପଡ଼ିଥିବ, କିନ୍ତୁ ଭାତ ହବାକୁ ହେଲେ ଆପଣଙ୍କୁ ଦିଆସିଲି କାଠିରେ ଲଗେଇବାକୁ ପଡ଼ିବ। ଚୁଲିରେ ହଉ କି ଆପଣଙ୍କ ଗ୍ୟାସ ରେ ହଉ କି ଯୋଉଟା ଆପଣ ଯଦି ହିଟର ବି ରାନ୍ଧୁଛନ୍ତି, ଗୋଟେ ପ୍ରଥମେ ଅନ୍ କରିବାକୁ ପଡ଼ିବ। ଅନ୍ ଚୁଲିଟାକୁ ନ ଜଳେଇବା ଆରମ୍ଭ କଲେ, ନ କରିବା ପର୍ଯ୍ୟନ୍ତ ଭାତଟି ରନ୍ଧା ହେଇପାରିବ ନାହିଁ, ଯଦିଓ ଭାତର ସବୁ ଜିନିଷ ଥିବ। କାଠ ଥାଉ, ଚୁଲି ଥାଉ, ହାଣ୍ଡି ଥାଉ, ପାଣି ଥାଉ, ଚାଉଳ ଥାଉ, ସବୁ ଥାଉ, କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣ ସ୍ପାର୍କ କରୁନାହାନ୍ତି, ଚୁଲି ଜଳଉନାହାନ୍ତି, ନିଆଁ ଲଗାଉନାହାନ୍ତି, ସେତେ ପର୍ଯ୍ୟନ୍ତ କିଛି ବି ସମ୍ଭବ ନୁହେଁ। ଏଥିପାଇଁ ସ୍ପାର୍କଟା ହଉଛି ପ୍ରାର୍ଥନା ବା ଉର୍ଦ୍ଧ୍ୱତର ଆସ୍ପୃହା। ତାହେଲେ ଯାହାକୁ ମା କହୁଛନ୍ତି ଆର୍ଡେଣ୍ଟ ଆସ୍ପିରେସନ, ଏଇ ଆର୍ଡେଣ୍ଟ ଆସ୍ପିରେସନରେ ତ ଆପଣ ସ୍ପାର୍କଟା କେମିତି କରିବେ? ଦିଆସିଲି କାଠି ମାରିଦେଲେ ହେଇଯିବ? ଗ୍ୟାସ ଜଳେଇବାର ଯୋଉ ଯନ୍ତ୍ରଟା ଅଛି ଜଳେଇ ଦେଲେ ହେଇଯିବ କି? ଏଇଟା ତ ଚୁଲି ଜାଳିବା କଥା ନୁହେଁ ନା, ଏଟାକୁ ହୃଦୟ ଜାଳିବା କଥା। ଥରେ ଆପଣ ହୃଦୟରେ ନିଶ୍ଚିତ କରିନିଅନ୍ତୁ ମନରେ ଯେ ମୁଁ ସ୍ୱାମୀ ବିବେକାନନ୍ଦଙ୍କ ଉଦାହରଣ ଆମେ ଯୋଉ ନଉଥିଲେ, ସେ ସେୟା ହିଁ ଚାହାନ୍ତି। ମୁଁ ଜ୍ୟୋତି ଚାହେଁ, ଆନନ୍ଦ ଚାହେଁ, ଶାନ୍ତି ଚାହେଁ, ପ୍ରଜ୍ଞା ଚାହେଁ, ପରିଶୁଦ୍ଧତା ଚାହେଁ। ଏଇଟା ହଉଛି ହୃଦୟ ଜଳେଇବାର କଥା, ଯୋଉଟାକୁ ଆମେ ସବୁ ହିନ୍ଦୀ ଗୀତ ଗୁଡ଼ିକରେ ଦିଲ ଜଲେଇବା କଥା ଜାଣିଛୁ। ଦିଲ ଜଲା, ହୃଦୟଟା ଜଳିବ ଏଇ ବାଟରେ, ଲିଭିଂ ଆସ୍ପିରେସନ। ତେବେ ଯାଇ ଏଇଟା ହବ to keep constantly burning in one's heart a living aspiration for the attainment of the divine. ଭଗବାନଙ୍କୁ ପାଇବା ପାଇଁ ହୃଦୟରେ ଏକ ଜୀବନ୍ତ ଆସ୍ପୃହାର ବହ୍ନି ଜଳିବ। ହେଲେ ଆମର ଭଗବାନଙ୍କୁ ପାଇବାର ବହ୍ନିଟା ଜଳୁଛି କି ବାକି ଜୀବନର ସୁଖ ସୁବିଧା ଗୁଡ଼ିକ ଆମ ହାତ ପାଆନ୍ତାକୁ ଆସୁ ଆଉ ଆମ ଜୀବନରେ ଶାନ୍ତି ଆନନ୍ଦ ଗୁଡ଼ିକ ଏମିତି ଭରିଯାଉ, ଆମ ପ୍ରାଣିକ ତୃପ୍ତି ଏବଂ ଆମ ଶାରୀରିକ କ୍ଷୁଧା ଗୁଡ଼ିକର ତୃପ୍ତି ହଉ, ଏଗୁଡ଼ିକ ଆମେ ଚାହୁଁଛୁ? To make a constant and sincere effort to offer oneself fully to the divine and consecrate to him all that one is, one has and one does Without the slightest expectation of any fruit in return. ଯୋଉଠି ଆମେ ଆଲୋଚନାଟି ଆରମ୍ଭ କରିଥିଲେ, ସେଇଠି ଆସିକି ପହଞ୍ଚିଗଲେ ଯେ ମୁଁ କୌଣସି ମୋର ସାଧନା ପାଇଁ ମୁଁ କୌଣସି ଫଳ, କୌଣସି ପ୍ରତ୍ୟୁତ୍ତର ଆଶା କରେ ନାହିଁ। ଇନ୍ ରିଟର୍ନ ମାନେ ପ୍ରତିଦାନରେ ସ୍ଲାଇଟେଷ୍ଟ ଏକ୍ସପେକ୍ଟେସନ ମୋର ଏ ଦିଗରେ ନାହିଁ। ସ୍ଲାଇଟେଷ୍ଟ ଏକ୍ସପେକ୍ଟେସନ, ସାମାନ୍ୟତମ ତାହେଲେ ଇଏ ସାମାନ୍ୟତମ ଆମ ପାଖରେ ଗୋଟେ ଫଳ ପାଇବାର ବା କିଛି ପାଇବାର ଆଶା ରଖିବା ନାହିଁ, ଅଥଚ ଆମ ପାଖରେ ଗୋଟେ ନିରନ୍ତର ଏବଂ ଆନ୍ତରିକ ଉଦ୍ୟମ ରହିଥିବ ନିଜକୁ ପୂର୍ଣ୍ଣ ରୂପରେ ଭଗବାନଙ୍କ ନିକଟରେ ନିବେଦନ କରିଦେବା ପାଇଁ ଏବଂ ଆତ୍ମୋତ୍ସର୍ଗ ପାଇଁ ସବୁ କିଛି ଉତ୍ସର୍ଗ କରିଦେବା ତାଙ୍କ ପାଇଁ, ଯାହା କିଛି ଆମର ଆମେ ଅଟନ୍ତି, ଯାହା କିଛି ଆମର ଅଛି ବା ଆମେ ଯାହା କିଛି କରୁଛନ୍ତି, ଆମେ ଯାହା କିଛି, ଆମେ କଣ, ଆମେ ଏପର୍ଯ୍ୟନ୍ତ କଣ ଜାଣିଛନ୍ତି କି? ଆକଳନ କରିବା, ହିସାବ କରିବା। ଆମେ ଅଜ୍ଞାନୀ, ଜ୍ଞାନୀ, ଆମେ ଦୟାଳୁ, ଆମେ ନିର୍ଦ୍ଦୟ, ଆମେ ଅହଂଗ୍ରସ୍ତ, ଆମେ ଅନ୍ଧକାର, ଆମେ ଆଲୋକ, ଆମେ ଶାନ୍ତି, ଆମେ ଅଶାନ୍ତି, କଣ ଆମେ? ତେଣୁ ଯାହା ବି ଆମେ ସେଟାକୁ ତାଙ୍କୁ ଦେଇଦେବା। ଆମେ ପାରିବାର ଅପାରିବାର, ଆମେ ସମର୍ଥ ମଣିଷ, ଅସମର୍ଥ ମଣିଷ, ପୁଣି ଆମର ଯାହା କିଛି ଅଛି, କଣ ଅଛି? ଏଇ ପ୍ରଶ୍ନଟାକୁ ନେଇକି ସବୁ ଜାଗାରେ ମୁଁ ସମସ୍ତଙ୍କୁ ପଚାରୁଛି ଯେ ଆପଣଙ୍କର କଣ ଅଛି? ଆମ ଉତ୍ତର ଭାରି ରୁଟିନାଲ। ମୋର ପୁଅ ଅଛି, ଝିଅ ଅଛି, ସ୍ୱାମୀ ଅଛି, ଘର ଅଛି, ଘର ସ୍ତ୍ରୀ ଅଛି, ମୋର ଭାଇ ଅଛି, ବନ୍ଧୁ ଅଛି, କୁଟୁମ୍ବ ଅଛି, ଜମି ଅଛି, ଘର ଅଛି, କାର ଅଛି। ଏଗୁଡ଼ିକ ତ ସବୁ ପୃଥିବୀର। ଏମାନଙ୍କୁ ପ୍ରକୃତି ଆମ ନିକଟକୁ ଆଣିଛନ୍ତି। ପ୍ରକୃତିର ସେଗୁଡ଼ା ସବୁ ପ୍ରକୃତି ବି ଆମଠାରୁ ଛଡ଼େଇ ନିଏ। ଆମେ ଖାଲି କାନ୍ଦୁ ସିନା, ପ୍ରକୃତି ବି ସମୟକ୍ରମେ ତାକୁ ଛଡ଼େଇ ନିଏ। ତାହେଲେ ଆମର କଣ ଅଛି? ଆମର ଦେହ ଅଛି, ଆମର ମନ ଅଛି, ଆମର ପ୍ରାଣ ଅଛି, ଆମର ଚୈତ୍ୟ ଅଛି। ଏଇଗୁଡ଼ିକ ହିଁ ଆମର। ଏଇଗୁଡ଼ିକ ଥିବାରୁ ବାକି ସବୁ ଆମ ପାଖକୁ ଆସିଛନ୍ତି। ସପୋଜ ଆପଣଙ୍କ ପାଖରେ ପ୍ରାଣ ନାହିଁ, ଆପଣଙ୍କ ଲାଇଫ ନାହିଁ, ଆଉ ବାକି ଜିନିଷ ଆପଣଙ୍କର ହବ କି? ଗୋଟେ ଶବ କେବେ କହିବ କି ଇଏ ମୋର ସ୍ତ୍ରୀ କି ଇଏ ମୋର ଛୁଆ, ଏଇଟା ହଉଛି ମୋ ଜମି, ଏଇଟା ମୋ ଘର, କେବେ କହିବ? ତେଣୁ ସର୍ବତ ଭାବେ ପ୍ରାଣଟା ଆଗେ ଦରକାର। ପ୍ରାଣ ଥିଲେ ବାକି ଜିନିଷ ଗୁଡ଼ିକ ଅଛି। ପ୍ରାଣ ନଥିଲେ ତ ନିଶ୍ୱାସ ନାହିଁ, ବାକି ଜିନିଷ ତ ଛାଡ଼ନ୍ତୁ। ପ୍ରାଣ ନଥିଲେ ଛୁଞ୍ଚିଟା ବି ଆମର ନୁହେଁ, କି ଚାମଚଟା ଆମର ନୁହେଁ, କି ଗ୍ଲାସଟା ଆମର ନୁହେଁ। ଏଇ କଥାଟା ଆମେ ନ ଜାଣିଛୁ ଏମିତି କଥା ନାହିଁ। ସବୁ ଜାଣିକି ବି ବେଳେ ବେଳେ ଅଜଣା ହେଇଯାଉଛୁ। As a matter of fact, every sadhaka has to engage himself. ପ୍ରତ୍ୟେକ ସାଧକକୁ ଏଇ ବାଟରେ ଆମକୁ ଯିବାକୁ ପଡ଼ିବ ଯେ ସେଇଟା ହଉଛି ସେଇ ସମର୍ପଣର ପଥ, ଯୋଉଟାକୁ ଆମେ କହୁଛୁ ଯେ ସବୁ କିଛି ତାଙ୍କ ଅକ୍ତିଆରରେ, ଭଗବାନଙ୍କର ଅକ୍ତିଆରରେ ଛାଡ଼ିଦେବା। ଏ ସମ୍ପର୍କରେ ଜଣେ ସାଧକଙ୍କର ଅନୁଭୂତିର କଥାଟିଏ କହୁଛି, ତାପରେ ଆଜିର ଆଲୋଚନା ରଖିବା। ସାଧକ ଥରେ ପ୍ରକାଶ କଲେ, ଗୋଟେ ସେ ଟ୍ରେନରେ ଯାଉଥିଲେ, ଗୋଟେ ବୁଢୀ ଲୋକ ଟ୍ରେନରେ ଉଠିଲେ, ଆଉ ସେ ବୁଢୀ ଲୋକଙ୍କ ମୁଣ୍ଡରେ ଗୋଟେ ବୋଝ ଅଛି, ଗୋଟେ କିଛି ବଣ୍ଡଲର କିଛି ଜିନିଷ ଥିବ। ଟ୍ରେନଟି ଚାଲୁଛି, ସେ କିନ୍ତୁ ବୋଝଟିକୁ ମଞ୍ଜେଇକି ଛିଡା ହେଇଛନ୍ତି। ଯୋଉମାନେ ବସିଥିଲେ ଟ୍ରେନରେ ସେମାନେ କହିଲେ, ମା ତମେ ସେ ବୋଝଟାକୁ ସେ ଟ୍ରେନ ଉପରେ ରଖିଦିଅ, ଯୋଉଠି ବୋଝ ଗୁଡ଼ିକ ରଖିବାର ଜାଗା ଅଛି, ବ୍ୟାଗ ରଖିବାର ଜାଗା ଅଛି, ତମେ ସେଇଠି ରଖିଦିଅ ଆଉ ତମେ ଛିଡା ରୁହ, ଚାଲିବ। କିନ୍ତୁ ବୁଢୀଟାର ବିଶ୍ୱାସ ପାଇଲାନି ଯେ ସତରେ ଏଇଟା ସମ୍ଭବ, ମୁଁ ବୋଝଟାକୁ ରଖିଦେବି ଆଉ ମୁଁ ଏକା ଛିଡା ହେବି, ବୋଝଟା ଚାଲିବ। ଏଇଟା ସତ୍ୟ ଘଟଣା। ସେ ବୋଝଟିକୁ ମୁଣ୍ଡେଇ ଚାଲିଲେ, ଛିଡା ରହିଲେ। ଆମେମାନେ ପ୍ରାୟତଃ ସେଇଭଳି ଗୋଟେ ସିମିଲିରେ କାମ କରୁ। ବଡ ସାଦୃଶ୍ୟ ରହିଛି ଆମର ବୋଝ ମୁଣ୍ଡେଇବାର ଏଇସବୁ ଅଭ୍ୟାସ। ବୋଝଟାକୁ ଆମେ କେବେ ଛାଡ଼ିବାକୁ ଚାହୁଁନା, ବୋଝଟା କେବେ ଦବାକୁ ଚାହୁଁନା। ଆମ ଶକ୍ତି ଉପରେ ଆମର ଏତେ ଭରସା ଥାଏ, ଆମ ମୁଣ୍ଡ ଉପରେ ଆମର ଏତେ ଭରସା ଥାଏ ଯେ ଆଉ ଗୋଟେ ମହାଶକ୍ତି ଏ କଥା ସବୁକୁ ମୁଣ୍ଡେଇଛି, ପରିଚାଳନା କରୁଛି, ସେଇ ଜ୍ଞାନଟି ଏତେ ସହଜରେ ଆମ ଭିତରକୁ ଆସେ ନାହିଁ। ଆଉ ସେଥିପାଇଁ ଆମେ ବହୁ ଅସୁବିଧା ଗୁଡ଼ିକ ଭିତରେ ପଡୁ। ତେଣୁ ଆମେ ଆଜିର ଆଲୋଚନାଟିକୁ ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭରାତ୍ରି। କେବଳ ଗୋଟିଏ ଦୁଃଖଦ ସୂଚନା ରହିଛି, ଆମ ଓଡ଼ିଶାକୁ ବାରମ୍ବାର କଲିକତାରୁ ଆସୁଥିବା ପ୍ରଫେସର ବିଶ୍ୱନାଥ ରାୟ ଖୁବ ଗୁରୁତର ଅସୁସ୍ଥ ଅଛନ୍ତି। ଆମେ ତାଙ୍କ ପାଇଁ ଆନ୍ତରିକ ଭାବରେ ପ୍ରାର୍ଥନା କରିବା। ତାଙ୍କୁ ଅସୁବିଧାରେ ଅଛନ୍ତି, ଆଇସିୟୁରେ ଅଛନ୍ତି, ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା, ଶୁଭରାତ୍ରି, ବନ୍ଦେ ମାତରମ୍।
ଅନେକ ଅନେକ କୃତଜ୍ଞତା ଭବେଶ ଭାଇଙ୍କୁ। ଆଜି ଗୋଟିଏ ସୁନ୍ଦର ଏବଂ ଅତି ଗମ୍ଭୀର ବିଷୟ ଆଲୋଚନା କଲେ ସିଏ ଆମ ଆଗରେ, ଯେ ଆମ ପ୍ରାର୍ଥନାରେ ଥିବା ସଙ୍କଟ, ଆମ ପ୍ରାର୍ଥନା ଏଯାଏଁ ଆମେ ଯେଭଳି ଭାବରେ ପ୍ରାର୍ଥନା ଭଗବାନଙ୍କୁ କରି ଆସିଛୁ, ମାଙ୍କୁ କରି ଆସିଛୁ, ତା ଭିତରେ ବି ଅନେକ ସୂକ୍ଷ୍ମ ଅଦୃଶ୍ୟ ପରଦାମାନ ରହିଛି, ଯାହାକୁ ହୁଏତ ଆମ ଅଜାଣତରେ ସେଗୁଡ଼ିକୁ ଆମେ ଚିହ୍ନିବାର ହୁଏତ ଭ୍ରମ ଅଛି କିମ୍ବା ଜାଣି ଅଜଣା ହେଉଛୁ, ଆମ ପ୍ରାର୍ଥନାକୁ ସେଇ ଦିଗରେ ମୁହାଁଇ ନେଉଛୁ ବାଧ୍ୟବାଧକତାରେ, ଆମ ମନ ପ୍ରାଣ ଶରୀରର ଇଚ୍ଛା ଅନୁସାରେ। ତେଣୁ ଆମ ପ୍ରାର୍ଥନା ଯେ ଏକ ଶୁଦ୍ଧ ଆସ୍ପୃହାର ବହ୍ନି ଏବଂ ଏଇ ଆସ୍ପୃହାକୁ ଯେତେ ଆମେ ଶୁଦ୍ଧତମ କରିପାରିବା, ଉର୍ଦ୍ଧାୟିତ କରିପାରିବା, ସେ ଅନୁସାରେ ମଧ୍ୟ ଆମ ପ୍ରାର୍ଥନାଟି ଭାବଟି, ପ୍ରାର୍ଥନାର ଢଙ୍ଗଟି ଶୁଦ୍ଧ ଏବଂ ସରଳ ହେଇପାରିବ, ଯାହାକି ଆମକୁ ସହାୟତା କରିପାରିବ ଆମ ଜୀବନର ଯାତ୍ରା ପଥରେ। ଭାଇଙ୍କର ଏ ସୁନ୍ଦର ଆଲୋଚନାଟି ଆମେ ଆଜି ଉପକୃତ ବହୁତ ହେଲେ ଜାଣିବା ପରେ। ପ୍ରାର୍ଥନା ସମ୍ପର୍କରେ ତ ବହୁତ କଥା ଅଛି। ମାଙ୍କର ଧ୍ୟାନ ପ୍ରାର୍ଥନା ତ ଗୋଟିଏ ସୁନ୍ଦର ଉଦାହରଣ। ଆମେ ଏଥିରୁ କିଛି ଶିଖିବା, ଆମେ କିପରି ଏକ ନିଷ୍କାମ, ଏକ ଆସ୍ପୃହାଶୀଳ ଶୁଦ୍ଧ ପ୍ରାର୍ଥନାଟେ କରି ଶିଖିବା, ତାହେଲେ ଆମ ଅନ୍ତର୍ଜୀବନର ଯାତ୍ରା ପଥରେ ଏହା ବହୁ ମାତ୍ରାରେ ଏକ ବହ୍ନି ଶିଖା ତୁଲ୍ୟ ଆମକୁ ସହାୟତା କରିପାରିବ। ଅଶେଷ ଧନ୍ୟବାଦ ଭବେଶ ଭାଇଙ୍କୁ। ଆଜି ଆଉ କିଛି ନ କହି ଯେ ଦୁଃଖଦ ଖବରଟିଏ ଆମେ ଶୁଣିଲେ, ଯେହେତୁ ହଠାତ୍ ପ୍ରଫେସର ବିଶ୍ୱନାଥ ରାୟ, ଯିଏକି ଓଡ଼ିଶାର ଦୀର୍ଘ ବର୍ଷ ଧରି ସେ ମାତୃଭବନକୁ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀକୁ ପ୍ରାୟ ଆସନ୍ତି, ତାଙ୍କର ଆଲୋଚନା ଆମ ସମସ୍ତଙ୍କୁ ଅନେକ ଆପ୍ୟାୟିତ କରେ। ହଁ, ବୟସାଧିକ୍ୟ କାରଣରୁ ସେ ନିଶ୍ଚୟ ଅସୁସ୍ଥ ହେଇ ପଡ଼ିଥିବେ, ଏଥର ତ ଆସିଥିଲେ, ତଥାପି ମାଙ୍କର ଜଣେ ଅନବଦ୍ୟ ସନ୍ତାନ ସିଏ। କଲିକତାର ଅନେକ ମାତୃଭକ୍ତଙ୍କ ଭିତରେ ସିଏ ଜଣେ ଅଗ୍ରଗାମୀ ସାଧକ ଏବଂ ସୁବକ୍ତା। ତାଙ୍କର ଏଇ ଶାରୀରିକ ଅସୁସ୍ଥତା ପାଇଁ ଚାଲନ୍ତୁ ଆମେ ସମସ୍ତେ ଆଜି ଶେଷରେ 2 ମିନିଟ୍ ମାଙ୍କର ମ୍ୟୁଜିକ୍ ସହ ତାଙ୍କର ଆରୋଗ୍ୟ କାମନା କରିବା, ପ୍ରାର୍ଥନା କରିବା। ମା ହୁଏତ ତାଙ୍କ ଶକ୍ତି ପ୍ରଦାନ କରନ୍ତୁ ପ୍ରଫେସର ବିଶ୍ୱନାଥ ରାୟଙ୍କର ନିରାମୟ ଜୀବନ ଯାତ୍ରା ପାଇଁ। ସମସ୍ତଙ୍କୁ ଏତିକିରେ ବିଦାୟ ନେଉଛି କହି ପୁଣି ଦେଖାହେବା ଆସନ୍ତା ସୋମବାର ରାତି 8ଟା ଏଇ ଧାରାବାହିକ ଆଲୋଚନା ଚକ୍ରରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା, 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ସମସ୍ତେ ଅନୁରୋଧ କରିବି ମୋ ସହ ସାମିଲ ହେବେ ଏଇ ପ୍ରାର୍ଥନାରେ। ସମସ୍ତଙ୍କୁ ନମସ୍କାର।